କୋଲକାତା ନାଇଟ୍ ରାଇଡର୍ସକୁ ମିଳିଲା ବଡ଼ ବିଜୟ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବିନା ଲଢ଼େଇ କରି 123ରେ ଅଲ୍ ଆଉଟ୍। ଲର୍ଡ ଶାର୍ଦୁଲ ଠାକୁର ଖେଳିଲେ ଆଶ୍ଚର୍ଯ୍ୟଜନକ ପାରି। କୋଲକାତା ନାଇଟ୍ ରାଇଡର୍ସ ଆଉ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ଆଇପିଏଲ୍ 2023ର 9 ନମ୍ବର ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ କୋଲକାତା ନାଇଟ୍ ରାଇଡର୍ସ 81 ରନ୍ରେ ଜିତି ଭଲ ବୋଲିଂର ନମୁନା ପ୍ରଦର୍ଶନ କରିଛି। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ଅଧିନାୟକ ତଥା ସାଉଥ ଆଫ୍ରିକାର ପୂର୍ବ କ୍ୟାପ୍ଟେନ୍ ଫ୍ୟାଫ୍ ଡୁପ୍ଲେସି ଟସ୍ ୱିନ୍ କରି ପ୍ରଥମେ ବୋଲିଂ ଚୟନ କରିଥିଲେ। କୋଲକାତା ପିଚ୍ରେ ପ୍ରଥମେ ବୋଲିଂ ନେବା ଭଲ ଡିସିସନ ଥିଲା। ବ୍ୟାଟିଂର ଆମନ୍ତ୍ରଣ ପାଇଁ କୋଲକାତା ନାଇଟ୍ ରାଇଡର୍ସର ଓପନର ରହମନୁଲ୍ଲା ଗୁରବାଜ ଆଉ ଭେଙ୍କଟେଶ ଆୟର ବ୍ୟାଟିଂ କରିଥିଲେ। କୋଲକାତା ଇନିଂସ ପ୍ରଥମେ 3 ଓଭରରେ କୋଲକାତାର ଓପନର ଧୈର୍ଯ୍ୟର ସହ ଖେଳିଥିଲେ। ଗୋଟେ ପଟେ ଗୁରବାଜ ଆଟାକିଂ ସଟ୍ ଖେଳିଥିଲେ, ଭେଙ୍କଟେଶ ଆୟର ବଲକୁ ବୁଝି ଖେଳିଥିଲେ। କେକେଆର ଓପନର ପ୍ରଥମ ୱିକେଟ୍ ପାଇଁ 26 ରନ୍ ଯୋଡ଼ିଥିଲେ। 3.2 ଓଭରରେ ଭେଙ୍କଟେଶ ଆୟର 3 ରନ୍ କରି ଡେଭିଡ ୱିଲିଙ୍କ ବଲରେ କ୍ଲିନ୍ ବୋଲ୍ଡ ହେଇଯାଇଥିଲେ। ତାପର ବଲରେ 3 ନମ୍ବର ବ୍ୟାଟ୍ସମ୍ୟାନ୍ ମନଦୀପ ସିଂ ନିଜର ଶୂନ ସ୍କୋର କରି ପେଭିଲିୟନ ଫେରି ଯାଇଥିଲେ। ଦଳର କ୍ୟାପ୍ଟେନ୍ ନୀତିଶ ରାଣା ବେଶୀ କିଛି କରିପାରିନଥିଲେ। ଗୁରବାଜ ଆଉ ରିଙ୍କୁ ସିଂ 42 ରନ୍ର ପାର୍ଟନରସିପ୍ କରି ଦଳର ସ୍କୋର ବୋର୍ଡକୁ ଚଲାଇଥିଲେ। ଗୁରବାଜ 44 ବଲରୁ 3 ଛକା ଆଉ 6 ଚୌକା ଦମରେ 57 ରନ୍ କରି କରଣ ଶର୍ମା ବଲରେ କ୍ୟାଚ୍ ଆଉଟ୍ ହେଇ ଦଳକୁ ପୁଣି ପ୍ରୋବ୍ଲେମରେ ପକାଇଥିଲେ। ଆଣ୍ଡ୍ରେ ରସଲ ମାତ୍ର ଗୋଟେ ବଲ୍ ଖେଳି ଆଟାକିଂ ସଟ୍ ଖେଳୁଥିବା ସମୟରେ ଆଉଟ୍ ହେଇ କରଣ ଶର୍ମାଙ୍କର ଦ୍ୱିତୀୟ ଶିକାର ବନିଥିଲେ। ସେତେବେଳେ କୋଲକାତା ଇନିଂସର 13 ଓଭର ଚାଲିଥିଲା। ସେହି ସମୟରେ ପିଚ୍କୁ ଓହ୍ଲାଇଥିଲେ ଇଣ୍ଡିଆନ ବୋଲିଂ ଅଲରାଉଣ୍ଡର ଲର୍ଡ ଶାର୍ଦୁଲ ଠାକୁର। ସେ ଆସିବା ମାତ୍ରେ ଆରସିବି ବୋଲରଙ୍କ ଉପରେ ବର୍ଷିଥିଲେ, ଛକା ଚୌକାର ବର୍ଷା କରିଥିଲେ। ଗ୍ରାଉଣ୍ଡର ସବୁ ଆଙ୍ଗଲରେ ସଟ୍ ଖେଳିଥିଲେ। ଠାକୁରଙ୍କର ଏହି ବିଧ୍ୱଂସ ପାରି ଦେଖି ଆରସିବି ବୋଲର ଡରି ଯାଇଥିଲେ। ପେସରେ ଆସି ଖରାପ ବୋଲିଂ କରିଥିଲେ। ଠାକୁର 29 ବଲରୁ 3 ଛକା ଆଉ 9 ଚୌକା ବଳରେ 68 ରନ୍ର ଆତସୀ ପାରି ଖେଳି ମ୍ୟାଚ୍କୁ କେକେଆର ଆଡ଼କୁ ବୁଲେଇ ଆଣିଥିଲେ। ଏହା ହିଁ ଥିଲା ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ଏହାପରେ ଆରସିବି ଏହି ମ୍ୟାଚ୍ରେ ବ୍ୟାକ୍ କରିପାରିନଥିଲା। ଆରସିବି ପକ୍ଷରୁ ପ୍ରଥମ 13 ଓଭର ଭଲ ଯାଇଥିଲା, କିନ୍ତୁ ଠାକୁର ଝଡ଼ 7 ଓଭରରେ ମ୍ୟାଚ୍ର ରୂପ ଚେଞ୍ଜ କରିଥିଲେ। ଠାକୁରଙ୍କ ବ୍ୟତୀତ ରିଙ୍କୁ ସିଂ 33 ବଲରେ 46 ରନ୍ର ମୂଲ୍ୟବାନ ପାରି ଖେଳିଥିଲେ। ଆରସିବି ତରଫରୁ କରଣ ଶର୍ମା ଆଉ ଡେଭିଡ ୱିଲିଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। କେକେଆର ନିର୍ଦ୍ଧାରିତ 20 ଓଭରରେ 204 ରନ୍ କରି ଆରସିବିକୁ 205 ରନ୍ର ଟାର୍ଗେଟ ଦେଇଥିଲା। ଆରସିବିର ଓପନିଂ ପାର୍ଟନରସିପ୍ ଦମଦାର ଥିଲା। ମାତ୍ର 4 ଓଭରରେ 42 ରନ୍ ଯୋଡ଼ିଥିଲେ ଫ୍ୟାଫ୍ ଆଉ ଚେସ୍ ମାଷ୍ଟର ବିରାଟ କୋହଲି। ଟିମ୍ କେକେଆର ପକ୍ଷରୁ ପଞ୍ଚମ ଓଭର ନେଇ ଆସିଥିଲେ ସୁନୀଲ ନାରାୟଣ। 4.5 ଓଭରରେ ସୁନୀଲ ନାରାୟଣ ବିରାଟ କୋହଲିଙ୍କୁ ବୋଲ୍ଡ କରିଥିଲେ। ଦଳ ମଜବୁତ ଷ୍ଟାର୍ଟ ସତ୍ତ୍ୱେ ଲଗାତାର ବ୍ୟାଟ୍ସମ୍ୟାନ ମାନେ ବେପରୁଆ ସଟ୍ ଖେଳି ଆଉଟ୍ ହେଇଯାଇଥିଲେ। କେହି ବି ବ୍ୟାଟ୍ସମ୍ୟାନ ପିଚ୍ରେ ଟେକି ପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟର ପତନ ହେଇଯାଇଥିଲା। ଡୁପ୍ଲେସି 23, ମାଇକେଲ ବ୍ରାସୱେଲ 19, ଗ୍ଲେନ୍ ମ୍ୟାକ୍ସୱେଲ 5, ହର୍ଷଲ ପଟେଲ 0, ଶହବାଜ ଅହମଦ 1, ଦିନେଶ କାର୍ତିକ 9, ଅନୁଜ ରାୱତ 1, ଡେଭିଡ ୱିଲି 20, କରଣ ଶର୍ମା 1, ଆକାଶଦୀପ 17 ରନ୍ କରି ପୁରା ଟିମ୍ 17.4 ଓଭରରେ 123 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା। କେକେଆର ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 4 ୱିକେଟ୍ ନେଇଥିଲେ। ସୁୟଶ ଶର୍ମା 3, ସୁନୀଲ ନାରାୟଣଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଶାର୍ଦୁଲ ଠାକୁରଙ୍କର ଆଟାକିଂ ପାରି ଆଉ ଗୋଟେ ୱିକେଟ୍ ପାଇଁ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match Shardul ଠାକୁରଙ୍କୁ ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।